ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାଇବା ହେଡଲାଇନ୍ସ ଉପରେ। ଭୁବନେଶ୍ୱରରେ ଅଟୋ ଚାଳକଙ୍କୁ 50,000 ଜୋରିମାନା। ଆଚାର୍ଯ୍ୟ ବିହାରରେ ଚେକିଂ ବେଳେ ହରିବନ୍ଧୁ କହଁରଙ୍କୁ ମୋଟ 8ଟି ନିୟମ ଉଲ୍ଲଂଘନ ନେଇ ଫାଇନ୍। ପୁରୀ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ରୁ ପ୍ରଶାସନର ଉଚ୍ଛେଦ ନେଇ ଆଲୋଚନା ଜାରି ରହିବ। ବ୍ୟବସାୟିକ କୋଠା ଉଚ୍ଛେଦ, ମଠର ଗାଦି ଓ ପୀଠକୁ ଭାଙ୍ଗିବାକୁ ସୂଚନା ଦେଲେ ଜିଲ୍ଲାପାଳ। ଥଇଥାନ ପରେ ବିସ୍ଥାପନ ଦାବିରେ ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ ଅଟଳ। ଭୁବନେଶ୍ୱରରେ ଭାରତ ପାକ୍ ମ୍ୟାଚ୍, ରାଜଧାନୀ ବାସିନ୍ଦା ଦେଖିବେ ହାଇ ଭୋଲ୍ଟେଜ ହକି ମ୍ୟାଚ୍। Olympic ଯୋଗ୍ୟତା ପାଇଁ ଦୁଇ ଦଳ ମଧ୍ୟରେ ହୋଇପାରେ ଲଢ଼େଇ। ସେପ୍ଟେମ୍ବର 9ରେ ଚୂଡ଼ାନ୍ତ ନିଷ୍ପତ୍ତି। କଳିଙ୍ଗ ଟିଭିର ପ୍ରଭାବ ମହଙ୍ଗା ପଡ଼ିଲା, କର୍ତ୍ତବ୍ୟରେ ଅବହେଳା। ଦୁଇ ଜଣ ଟ୍ରାଫିକ କନଷ୍ଟେବଳଙ୍କୁ ସସ୍ପେଣ୍ଡ କଲେ ଟ୍ରାଫିକ ଡିସିପି। ସେପଟେ ଅମାନିଆ ଚାଳକଙ୍କ ପାଇଁ ଆଜିଠୁ ପୁଣି ଚାଲିଛି ଜୋରଦାର ଚେକିଂ। ଅନୁପ୍ରବେଶ ଉଦ୍ୟମ ବେଳେ ଦୁଇ ଲସ୍କର ଆତଙ୍କବାଦୀ ଗିରଫ। ବାରମୁଳାରୁ ଗିରଫ କଲା ଭାରତୀୟ ସେନା। ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ ଜମ୍ମୁ କାଶ୍ମୀର ଡିଜିପି। ଦୁଇ ଆତଙ୍କବାଦୀଙ୍କ ଭିଡିଓ ଜାରି। ଏବଂ 2 ଦିନିଆ ରୁଷ ଗସ୍ତରେ ପ୍ରଧାନମନ୍ତ୍ରୀ ଭ୍ଲାଡିଭୋଷ୍ଟୋକରେ ପହଞ୍ଚିବା ପରେ ଦିଆଗଲା ଗାର୍ଡ ଅଫ୍ ଅନର। ରାଷ୍ଟ୍ରପତି ପୁଟିନଙ୍କ ସହ ସାକ୍ଷାତ। ଦ୍ୱିପାକ୍ଷିକ ସମ୍ପର୍କ ସହ ବିଭିନ୍ନ ପ୍ରସଙ୍ଗରେ ହେବ ଆଲୋଚନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ପୁରୀରେ ଜାରି ରହିବ ଉଚ୍ଛେଦ ପ୍ରକ୍ରିୟା। ଅସୁରକ୍ଷିତ ଦୋକାନ, ମଠ ଏବଂ ଘର ଭଙ୍ଗାଯିବ ବୋଲି କହିଛନ୍ତି ପୁରୀ ଜିଲ୍ଲାପାଳ ବଳବନ୍ତ ସିଂ। ତେବେ ମଠର ଐତିହ୍ୟ ଏବଂ ବିଜୟସ୍ଥଳୀକୁ ସଂରକ୍ଷିତ ରଖାଯିବ। ମଠ ଉଚ୍ଛେଦ ନେଇ ଆଜି ଜିଲ୍ଲାପାଳଙ୍କୁ ଭେଟିଥିଲେ 15 ଜଣିଆ ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ କମିଟି। ପୁରୀ ବିଧାୟକ ଜୟନ୍ତ ଷଢ଼ଙ୍ଗୀଙ୍କ ନେତୃତ୍ୱରେ ଏହି ଟିମ୍ ଗଠନ କରାଯାଇଥିଲା। ତେବେ ଥଇଥାନ ପରେ ବିସ୍ଥାପନ ଦାବିରେ ଶ୍ରୀକ୍ଷେତ୍ର ସୁରକ୍ଷା ମଞ୍ଚ ଅଟଳ ଥିବାରୁ ପରବର୍ତ୍ତୀ ସମୟରେ ପୁନଃ ଆଲୋଚନା କରାଯିବ। ଆବଶ୍ୟକ ପଡ଼ିଲେ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବେ ବୋଲି କମିଟି ପକ୍ଷରୁ କୁହାଯାଇଛି।
ଉପରେ ଆଲୋଚନା ହେଲା। ବହୁତ ଭଲରେ, ଭଲ ମାହୋଲରେ, ଏନଭାୟରନମେଣ୍ଟରେ ଆମେ କଥା ହେଲୁ और ବହୁତ ଭଲ ଭଲ ସଜେସନରେ କହିଲେ କି 75 ମିଟରର ସ୍ପେଶଲି ବ୍ଲୁ ପ୍ରିଣ୍ଟ କ'ଣ କାମ ହେବାର ଅଛି ତା ଉପରେ ଜାଣିବାକୁ ଚାହିଁଲେ। ସର୍ଟନଲି I told ଏଇଟା ପ୍ରାଇମେରିଲି ସିକ୍ୟୁରିଟି ଜୋନ୍ର କଥା, ପିଲଗ୍ରିମ୍ର କମ୍ଫର୍ଟର କଥା, ସେ ଉପରେ କାମ ହେଉଛି। ଦେନ୍ ସେକେଣ୍ଡ ଲ୍ୟାଣ୍ଡ ଆକ୍ୱିଜିସନ୍ ଉପରେ ପ୍ରୋସିଜରାଲ ଜିନିଷ ଉପରେ ସଜେସନ୍ ଦେଲେ। ଥର୍ଡ ଜିନିଷ, ଲାଷ୍ଟ ଯେଉଁ ଏକ୍ସପିରିଏନ୍ସ ରହିଛି 2015 ବେଳର ଆକ୍ୱିଜିସନ୍ର, ତାର ଏକ୍ସପିରିଏନ୍ସ କିଛି କିଛି କେସ୍ ବାକି ଅଛି, ସ୍ପେଶଲି ଯେଉଁ ଟେମ୍ପଲ୍ ନାଁରେ ଜମି ଯାଇଛି ଓ ଇଏରେ और ସେଟା ପେମେଣ୍ଟ ପାଇନି କିଛି ଲୋକ, ସେଟା ଉପରେ ଜାଣିବାକୁ ଚାହିଁଥିଲେ। ଫୋର୍ଥ ଥିଙ୍ଗ, R&R ପ୍ୟାକେଜରେ କିଛି କିଛି ତାଙ୍କର और ସଜେସନ୍ ଥିଲା, ସ୍ପେଶଲି ଲ୍ୟାଣ୍ଡ କେଉଁଠି ଆଇଡେଣ୍ଟିଫାଇ ହେବ ଘର ହେବା ପାଇଁ କି ଲଜ୍ ହେବା ପାଇଁ। ଏଇସବୁ ଦିଗରେ ମୁଁ କହିବି ସମସ୍ତ ଲୋକ ସିନିୟର ଲିଡର ତାଙ୍କର ନିଜ ନିଜ ଫିଲ୍ଡରେ, ସେବାୟତ ଫ୍ୟାମିଲିର ଲୋକ ଥିଲେ, ଆଫେକ୍ଟେଡ଼ ଫ୍ୟାମିଲି ଲୋକ ଥିଲେ, ପଲିଟିକାଲ ଫିଲ୍ଡ ଲୋକ ଥିଲେ, ବାର ଆସୋସିଏସନ୍ ଲୋକ ଥିଲେ। ମୋର ତାଙ୍କୁ ରିକ୍ୱେଷ୍ଟ ରହିଲା କି ସବୁ ଫାର୍ଷ୍ଟ ଏଇ ଯେଉଁ ବି କାମ ହେଉଛି ଆମର ଧାମକୁ ସୁନ୍ଦର କରିବା ପାଇଁ, ଆମର ଧାମକୁ ସିକ୍ୟୋର କରିବା ପାଇଁ, ସେଟାକୁ ଆପଣ ସମସ୍ତେ ସହଯୋଗ ଦେବେ। ସମସ୍ତେ ସହଯୋଗ ଦେବା ପାଇଁ ଆଶ୍ୱାସନ ଦେଲେ। ଲେକିନ ଯେଉଁ ବି ଜୀବିକାର କଥା ଅଛି, ଯେଉଁ ବି ଘରର କଥା ଅଛି, ଡିସ୍କମ୍ଫର୍ଟ ମିନିମାଇଜ୍ କେମିତି ହେବ, ସେ ଦିଗରେ କ'ଣ ବେଟର୍ କରିହେବ, ଆମେ और ଫ୍ୟୁଚର୍ ବି କନସଲଟେସନ୍ କରିବୁ ସମସ୍ତ ସାଙ୍ଗରେ। ଦେନ୍ ଫ୍ୟାମିଲିର ଡିଟେଲ୍ ଯେଉଁ ଡେଫିନେସନ୍ର କଥା ଅଛି କି ଲ୍ୟାଣ୍ଡର ଡିଟେଲିଂ କରିକି ସର୍ଟଲି ଜଣାଇବା ପାଇଁ ଅଛି। ଲେକିନ ଏକ ଜିନିଷ ଯେଉଁ କହୁଥିଲେ କି ଏଇ ଯେଉଁ ଡିମୋଲିସନ୍ ଡ୍ରାଇଭ୍ ଚାଲିଛି ସେଟା ବନ୍ଦ ହେବ କି ନା ହେବ, ତାଙ୍କର ରିକ୍ୱେଷ୍ଟ ହେଇଥିଲା। I have made very clear that ମଠର ଡିମୋଲିସନ୍ ୱାର୍ଡ଼ ଠିକ୍ ନୁହଁ, ଭଙ୍ଗା ଜିନିଷ ଠିକ୍ ନୁହଁ। ସେ ଜିନିଷକୁ ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଆଭଏଡ଼ କରିବା ପାଇଁ। ମନ୍ଦିର ସୁରକ୍ଷା ପାଇଁ ଏ ପ୍ରୋଜେକ୍ଟ ହେଉଛି। ସେ ମନ୍ଦିର ସୁରକ୍ଷା ପରିଧିରେ 75 ମିଟରରେ ଯେତେ ବି ମଠ ଆସିବ, ସେଟାର ସଂରକ୍ଷଣ, ପରିବେକ୍ଷଣ, ତାର କନଜରଭେସନ୍ ଆମର ରେସ୍ପନ୍ସିବିଲିଟି। ସେଟାକୁ और ସୁନ୍ଦର କେମିତି କରିବୁ, ସମସ୍ତଙ୍କର ସହଯୋଗ ଲୋଡ଼ୁଛୁ। और ତାର ରିଚୁଆଲ୍ସ କେମିତି ଭଲରେ ଚାଲିବ, ତାର जो अकोमोडेशन एंड कमर्शियल आस्पेक्ट जो ଅଛି ସେଟା ହିଁ ଡିଷ୍ଟର୍ବ ହେଉଛି और କମର୍ସିଆଲ ଅନସେଫ୍ ଷ୍ଟ୍ରକ୍ଚର ଆମେ ଏବେ ରିମୁଭ୍ କରୁଛୁ ଆଣ୍ଡ ସର୍ଟନଲି ଯେଉଁ ଅନସେଫ୍ ନାହିଁ ସେ ଫ୍ୟୁଚରରେ ରିମୁଭ୍ ହେବ। 75 ମିଟରରେ commercial unsafe structure continue demolition ଚାଲିବ। ସେଟା ମୁଁ ତାଙ୍କୁ ବି କ୍ଲିୟର କଲି, ଆପଣ ଥ୍ରୁରେ କ୍ଲିୟର କରିବାକୁ ଚାହୁଁଛି।
ସମସ୍ତ ବିଷୟ ଜିଲ୍ଲାପାଳ ମହୋଦୟ ଶୁଣିଲେ ଏବଂ ସବୁ ଶୁଣିଲା ପରେ, ସବୁ ପକ୍ଷର କଥା ଶୁଣିଲା ପରେ ସମସ୍ତ ବିଷୟକୁ ହୃଦୟଙ୍ଗମ କରି ସେ ତାଙ୍କର ନିଷ୍ପତ୍ତି କହିଲେ ଯେ ଆମେ ସବୁ ଲୋକଙ୍କ ସାଙ୍ଗରେ, ବ୍ୟବସାୟୀମାନଙ୍କ ସାଙ୍ଗରେ ଆଉ ମଠ ମହନ୍ତମାନଙ୍କ ସାଙ୍ଗରେ କଥାବାର୍ତ୍ତା କରିକିରି ଆଗକୁ ଆଗେଇବୁ। ଯାହାର ଯାହା ଗ୍ରିଭାନ୍ସ ଅଛି ମୁଁ ଶୁଣିବି ଆଉ ଏବଂ ସମସ୍ତଙ୍କୁ ସୁହାଇଲା ଭଳିଆ ଗୋଟେ କାର୍ଯ୍ୟକ୍ରମ ହେବ ପୁରୀ ପାଇଁକା। ବିକାଶ କାମ, ଏଇଟା ବିକାଶ କାମ କେମିତି ଭଲ ରକମ ହେବ, ସମସ୍ତଙ୍କ ସହଯୋଗ ନେବେ ଆଉ ସମସ୍ତଙ୍କ ଗ୍ରିଭାନ୍ସ ଶୁଣିବେ। ଆମ ପକ୍ଷରୁ ଥିଲା ଯେ ଆଗ ତୁମେ ତାକୁ ଥଇଥାନ କରିଦିଅ, ତାପରେ ତୁମେ ବିସ୍ଥାପନକୁ କାର୍ଯ୍ୟକ୍ରମ ଆରମ୍ଭ କର, ଭାଙ୍ଗିବାଟା ବନ୍ଦ କର, ଏଇ କଥାଟା ଥିଲା। ସେ ତ ସମସ୍ତଙ୍କର ପକ୍ଷ ଶୁଣିଲା ପରେ ତାଙ୍କର ବିଚାର କହିଦେଇଛନ୍ତି ଆଉ ସମସ୍ତଙ୍କ ଆଗରେ ବି କହିଛନ୍ତି, ଖୋଲିକିରି କହିଛନ୍ତି। ସମସ୍ତଙ୍କର ଗ୍ରିଭାନ୍ସ ଶୁଣିବେ, ସବୁ ସମସ୍ତଙ୍କର ପକ୍ଷ ରଖିବା ପାଇଁ ଅଧିକାର ଅଛି, ସମସ୍ତେ ପକ୍ଷ ରଖିବେ, ତାପରେ ନିଷ୍ପତ୍ତି ହେବ। ଏବଂ ଯେଉଁ ସରକାରଙ୍କ ବ୍ଲୁ ପ୍ରିଣ୍ଟଟା 2-4 ଦିନ ଭିତରେ ସେ ଆସିକିରି ଆମକୁ ଦେଖେଇବେ।
ଡିମୋଲିସନ୍ ପ୍ରୋସେସ୍ ବନ୍ଦ କରିବା ପାଇଁ ଏହି ସକାଶେ ଡିମାଣ୍ଡ କରାଯାଉଛି, ଯେଉଁ ଯେଉଁ ଦୋକାନ ଘର ଉଚ୍ଛେଦ ହେଉଛି, ଯାହାର ଘର ଉଚ୍ଛେଦ କରାଯାଉଛି, ତାଙ୍କୁ କ'ଣ ଦିଆଯିବ ଏପର୍ଯ୍ୟନ୍ତ ବ୍ଲୁ ପ୍ରିଣ୍ଟ ଦେଖାଯାଇ ନାହିଁ ଏବଂ ସେ ବ୍ଲୁ ପ୍ରିଣ୍ଟ ଦେଖିଲା ପରେ whether they will satisfied or not, that is also the problem. ତେଣୁ ସେମାନେ ତ ଦେଖିନାହାନ୍ତି। ତାପରେ ଯେଉଁ ଜାଗା ବଦଳରେ ଆଉ ଯାହାକୁ ଜାଗା ଦେବେ, ସିଂହଦ୍ୱାର ଏରିଆରେ ଯେଉଁ ଜାଗା ତାର ଭାଲୁଏସନ୍, ତାର ଇମ୍ପୋର୍ଟାନ୍ସ ଅନ୍ୟ ଜାଗା ଅପେକ୍ଷା ଅଲଗା ରହିବ। ତେଣୁ ମୁଖ୍ୟମନ୍ତ୍ରୀକୁ ଆଉ ଆମେ ଭାବୁଛୁ, ଯେହେତୁ ସେ ବିଷୟକୁ ସେ ବିଚାର ନେଇନାହାନ୍ତି, ଯେଉଁ ଜାଗା ବଦଳରେ ଦେବେ, କିନ୍ତୁ ଆଣ୍ଟିସିଡେଣ୍ଟ କହୁଛି ଯାହାର ଜାଗା ସବୁ ନେଇଛନ୍ତି।
ଅଟୋ ଚାଳକଙ୍କୁ ଜରିମାନା 50,000। ଆଜି ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଚେକିଂ ବେଳେ ହରିବନ୍ଧୁ କହଁରକୁ ଜରିମାନା ମାଗିଲା ପୋଲିସ। ନୂଆ ମୋଟର ଭେହିକିଲ ଆକ୍ଟରେ ଫସିଲେ ଅଟୋ ଚାଳକ। ମୋଟ 8ଟି ନିୟମ ଉଲ୍ଲଂଘନ ମାମଲାରେ ତାଙ୍କ ଉପରେ ଜରିମାନା ଲଗାଯାଇଛି। ଏନେଇ ପ୍ରତିକ୍ରିୟା ରଖିଛନ୍ତି ଭୁବନେଶ୍ୱର ଆରଟିଓ ପ୍ରଦୀପ କୁମାର ମହାନ୍ତି।
ହଁ, ମୁଁ କହିଲି ସେ ଅଟୋଟାର 47,500 ଟଙ୍କା ହେଇଛି। ସେଥିରେ କ'ଣ ହେଇଛି ନା ସେ ତାର ଫିଟନେସ୍ ନଥିଲା, ଇନ୍ସୁରାନ୍ସ ନଥିଲା, ପଲ୍ୟୁସନ୍ ନଥିଲା, ପରମିଟ୍ ନଥିଲା, ଲାଇସେନ୍ସ ନଥିଲା, ଆଉ ମଦଟି ପିଇଥିଲା। ଏଟା ସବୁ ତକ ମିଶିକି 47,500 ହେଇଛି। ତାର ଯାହା ଦେଖେଇବ ସେଟା କଟିବ ଆଉ କ'ଣ। ଗାଡ଼ିଟା ସିଜ୍ ହେଇଛି, ସିଜ୍ ହେଇକି ତାକୁ ବର୍ତ୍ତମାନ ଚନ୍ଦ୍ରଶେଖରପୁର ପଡ଼ିଆରେ ରଖାହେଇଛି। ଏଇଟା ଆଚାର୍ଯ୍ୟ ବିହାର ଛକ ଉପରେ ଆମର ଏନଫୋର୍ସମେଣ୍ଟ ଟିମ୍ କରୁଥିଲେ, ସେଟା ଦେଖିବୁ, ଏଇଟାକୁ ଦେଖିଲା ବେଳକୁ ଏମିତି ପାଇଛନ୍ତି। ଅନ୍ୟ ଗୁଡ଼ାକ ହେଇଛି, କିନ୍ତୁ ଏଇଟା ହାଏଷ୍ଟ ହେଇଛି ବୋଲି ଆପଣ ପଚାରିଲେ ତ ମୁଁ ସେଥିପାଇଁ କହିଲି।
ଚାଲିଛି ଟ୍ରାଫିକ୍ କଟକଣା ଏବଂ ଲୋକଙ୍କୁ ସଚେତନ କରାଯାଉଛି ଏବଂ ଏହାରି ଭିତରେ ଅଟୋ ଚାଳକ ଜଣଙ୍କୁ ଫାଇନ୍ ଲଗାଯାଇଛି ବା 50,000 ଜରିମାନା କୁହାଯାଇଛି। ଏବଂ ଆଜି ଭୁବନେଶ୍ୱର ଆଚାର୍ଯ୍ୟ ବିହାରରେ ଚେକିଂ ବେଳେ ହରିବନ୍ଧୁ କହଁର ନାମକ ଜଣେ ବ୍ୟକ୍ତିଙ୍କୁ ବା ଅଟୋ ଚାଳକ ଜଣଙ୍କୁ 50,000 ଜରିମାନା କରାଯାଇଛି ଏବଂ ପୋଲିସ ତାଙ୍କୁ 50,000 ଜରିମାନା ମାଗିଛି। ନୂଆ ମୋଟର ଭେହିକିଲ ଆକ୍ଟରେ ଅଟୋ ଚାଳକ ଜଣକ ଫସିଛନ୍ତି। ମୋଟ 8ଟି ନିୟମ ସେ ଉଲ୍ଲଂଘନ କରିଛନ୍ତି ଏବଂ ଏହି ନିୟମ ଉଲ୍ଲଂଘନ ମାମଲାରେ ତାଙ୍କ ଉପରେ ଜରିମାନା ଲଗାଯାଇଛି। ଏନେଇ ପ୍ରତିକ୍ରିୟା ରଖୁଥିଲେ, ଶୁଣୁଥିଲେ ଭୁବନେଶ୍ୱର ଆରଟିଓ ପ୍ରଦୀପ କୁମାର ମହାନ୍ତି ଯାହା କହୁଥିଲେ। ଏବଂ ବାରମ୍ବାର ଲୋକଙ୍କୁ ସଚେତନ କରାଯାଉଛି ଏବଂ ଘରୁ ବାହାରିବା ପୂର୍ବରୁ ସମସ୍ତ କାଗଜପତ୍ର ଏବଂ ଲାଇସେନ୍ସ ରଖିବା ପାଇଁ ମଧ୍ୟ କୁହାଯାଉଛି, କିନ୍ତୁ ଲୋକମାନେ ସଚେତନ ହେଉନାହାନ୍ତି, ଯେଉଁଥିପାଇଁ କି ଫାଇନ୍ ଲଗାଯାଉଛି ବା ଜରିମାନା ଦେବାକୁ ପଡୁଛି ସେମାନଙ୍କୁ। ଏଭଳି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଅଟୋ ଚାଳକ ଜଣଙ୍କୁ 50,000 ଟଙ୍କା ଜରିମାନା ଲଗାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦୀପକ ସାମଲ, ଆମ ଭୁବନେଶ୍ୱର ରିପୋର୍ଟର। ଦୀପକ, ପ୍ରକୃତରେ ଏତେ ମୋଟା ଅଙ୍କର ଜରିମାନା ଲଗାଯାଇଛି ତାଙ୍କ ଉପରେ, ଅଟୋ ଚାଳକଙ୍କ ଉପରେ, ପ୍ରକୃତରେ ସେ କଣ କଣ ନିୟମକୁ ଉଲ୍ଲଂଘନ କରିଛନ୍ତି?
ଦେଖନ୍ତୁ ମଧୁ, ପ୍ରଥମେ ଆପଣଙ୍କୁ ଚିତ୍ର ଦେଖେଇବି ଯେଉଁ ଅଟୋଟି ଜବତ ହୋଇଛି ଟ୍ରାଫିକ୍ ପକ୍ଷରୁ କିମ୍ବା ଆରଟିଓ ପକ୍ଷରୁ ଏହି ଅଟୋଟିକୁ ଜବତ କରାଯାଇଛି। ଅଟୋଟି ଆଜି ଆଚାର୍ଯ୍ୟ ବିହାର ଛକରେ ଚେକିଂ ହେଉଥିଲା ବେଳେ ଅଟୋଟିକୁ ପ୍ରଥମେ ଜବତ କରିଥିଲା କିମ୍ବା ଯାଞ୍ଚ କରିଥିଲା ଆରଟିଓ ବିଭାଗ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଅଟୋ ଚାଳକ ଯିଏ ଥିଲେ ସେ ମଦ ପିଇ ଗାଡ଼ି ଚଲାଉଥିଲେ, ତାଙ୍କ ପାଖରେ ଡିଏଲ୍ ନଥିଲା, ସେ ଗାଡ଼ିର ଫିଟନେସ୍ ନାହିଁ, ଗାଡ଼ିର ଲାଇସେନ୍ସ ନାହିଁ, ବିଭିନ୍ନ ରହିଛି ଯେଉଁ ନିୟମ ରହିଛି ସବୁ ନିୟମକୁ ଖିଲାପ କରିଛି ଅଟୋ, ଯେଉଁଥିପାଇଁ ଆରଟିଓ ପକ୍ଷରୁ 47,500 ଟଙ୍କାର ଫାଇନ୍ ପକାଯାଇଛି ଏବଂ ଅଟୋଟିକୁ ଜବତ କରାଯାଇଛି। ଏବେ ଜବତ କରି ଅଟୋଟିକୁ ରଖାଯାଇଛି।
ତା ସହିତ ଅଟୋ ଡ୍ରାଇଭର ଯେ ଥିଲେ ତାକୁ ଛାଡ଼ି ଦିଆଯାଇଛି, ଯେହେତୁ ତାକୁ ଏତେ ଟଙ୍କା 47,500 ଟଙ୍କାର ଫାଇନ୍ କରାଯାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଲା, ସେ ଅଟୋ ଡ୍ରାଇଭର କହିବା କଥା କି ଯେହେତୁ ସେ ଗାଡ଼ିଟି ସେକେଣ୍ଡ ହ୍ୟାଣ୍ଡ କିଣିଥିଲେ, ତେଣୁ ସେ ଏତେ ଟଙ୍କାର ଫାଇନ୍ ଦେଇପାରିବେ ନାହିଁ ବୋଲି ସିଧାସଳଖ ମନା କରିଦେଇଥିଲେ ଏବଂ ଯେଉଁଥିପାଇଁ ଆରଟିଓ ବିଭାଗ ପକ୍ଷରୁ ଅଟୋଟିକୁ ଜବତ କରିଦିଆଯାଇଛି କିମ୍ବା ସିଜ୍ କରିଦିଆଯାଇଛି ଏବଂ ଯେଉଁ ଫାଇନ୍ କରାଯାଇଛି, ସେ ଫାଇନ୍ ସେ ଦେବେ କି ନାହିଁ ତାକୁ ପ୍ରଶ୍ନ ଉଠିଛି। ତେଣୁ ଏ କେବଳ ଘଟଣା ନୂଆ ନୁହେଁ, କିନ୍ତୁ ଏତେ ମୋଟା ଅଙ୍କର ଯେହେତୁ ଫାଇନ୍ ଲାଗିଛି 47,500 ଟଙ୍କା ଅଟୋ, କିନ୍ତୁ ଏ ଅଟୋକୁ ଆପଣ ଦେଖୁଥିବେ, ଏ ଅଟୋର ଯଦି ଅଟୋକୁ ବିକ୍ରି କରାଯିବ ହୁଏତ ଏତେ ଟଙ୍କାରେ ବିକ୍ରି ହେବ ନାହିଁ, କାରଣ ଏ ଅଟୋର ଫିଟନେସ୍ ନାହିଁ, ଅଟୋରେ କିଛି ନାହିଁ, ଅଟୋଟି ପୁରା ଅସୁବିଧା ଭାବେ ରହିଛି। ତେଣୁ ଏତେ ଟଙ୍କାର ଫାଇନ୍ ଯେହେତୁ କରାଯାଇଛି, ଯେଉଁ ନୂଆ ନିୟମ ଲାଗୁ ହୋଇଛି, ସେ ନୂଆ ନିୟମ ଅନୁସାରେ ତାର ଫାଇନ୍ ରହିଛି 47,500 ଟଙ୍କା। ତେଣୁ ନିଶ୍ଚିତ ଭାବରେ ଅଟୋ ଚାଳକକୁ ଏବେ ଯେହେତୁ ଛାଡ଼ି ଦିଆଯାଇଛି, କିନ୍ତୁ ଯଦି ଫାଇନ୍ ଦେବେ ତ ପରବର୍ତ୍ତୀ ମୁହୂର୍ତ୍ତରେ ଅଟୋଟିକୁ ଛାଡ଼ି ଦିଆଯିବ। କିନ୍ତୁ ଯାହା ଆମେ ଆରଟିଓଙ୍କ ସହିତ କଥା ହେଉଥିଲୁ, ସେ କହିବା କଥା କି ଯଦି ତାଙ୍କ ପାଖରେ କିଛି ପ୍ରମାଣ ଥାଏ କିମ୍ବା କାଗଜପତ୍ର ଥାଏ, ତାକୁ ଯଦି ସେ ଦେଖେଇବେ ତ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ମାଫ ହୋଇପାରେ କିମ୍ବା କିଛି ତାକୁ ସେ ଯେଉଁ ଫାଇନ୍ ହୋଇଛି କିଛି କାଟି ଦିଆଯାଇପାରେ। କିନ୍ତୁ ଯଦି କାଗଜପତ୍ର ନଥାଏ ତ ନିଶ୍ଚିତ ଭାବରେ 47,500 ଯେଉଁ ଫାଇନ୍ ହୋଇଛି ସେ 500 ଦେବାକୁ ସେ ବାଧ୍ୟ ରହିବେ। ମଧୁ,
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଆମ ସହିତ ଭୁବନେଶ୍ୱରରୁ ଯୋଡ଼ି ହୋଇଥିଲେ ଏବଂ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ହୋଇପାରେ Bharat Pakistan high voltage hockey match. 2020 ମସିହା ଟୋକିଓ ଅଲିମ୍ପିକ୍ସ ଯୋଗ୍ୟତା ପାଇଁ ଦୁଇ ଦଳ ମଧ୍ୟରେ ହୋଇପାରେ ଲଢ଼େଇ। ଏନେଇ ଆସନ୍ତା 9 ତାରିଖରେ ଚୂଡ଼ାନ୍ତ ନିଷ୍ପତ୍ତି ହୋଇପାରେ। ଟୋକିଓ ଅଲିମ୍ପିକ୍ସରେ 14 ହକି ଟିମ୍ ଭାଗ ନେବେ। ଭାରତୀୟ ହକି ଟିମ୍କୁ ବି କ୍ୱାଲିଫାଏ କରିବାକୁ ପଡ଼ିବ। ଏପର୍ଯ୍ୟନ୍ତ ଟୋକିଓ ଅଲିମ୍ପିକ୍ସ ହକି ପାଇଁ ଆୟୋଜକ ଜାପାନ, ଆର୍ଜେଣ୍ଟିନା, ଦକ୍ଷିଣ ଆଫ୍ରିକା ଏବଂ ବେଲଜିୟମ କ୍ୱାଲିଫାଇଂ କରିସାରିଛନ୍ତି ଏବଂ 2016 ମସିହା ବ୍ରାଜିଲ ରିଓ ଡେ ଜେନେରିଓ ଅଲିମ୍ପିକ୍ସରେ 17ତମ ସ୍ଥାନରେ ରହି ଯୋଗ୍ୟତାରୁ ବାଦ୍ ପଡ଼ିଛି ପାକିସ୍ତାନ। କଳିଙ୍ଗ ଟିଭିର ମହାପ୍ରଭାବ, ମହଙ୍ଗା ପଡ଼ିଲା ଡ୍ୟୁଟିରେ ଅବହେଳା। ଖବର ପ୍ରସାରଣ ପରେ 2 ଜଣ କନଷ୍ଟେବଳ ନିଲମ୍ବିତ। ଟ୍ରାଫିକ୍ ଡିସିପି କେଏସ୍ ବେହେରା ଏବଂ ଏକେ ପ୍ରଧାନଙ୍କୁ ନିଲମ୍ବନ କରିଛନ୍ତି। ଏମାନେ 2 ଜଣ ମଦ ପିଇ ରୂପାଲି ଛକରେ ଡ୍ୟୁଟି କରୁଥିଲେ। ଏନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ହୋଇଥିଲା। ଖବର ପ୍ରସାରଣ ପରେ ସେମାନଙ୍କୁ ସୋ କଜ୍ ନୋଟିସ୍ ଜାରି ହୋଇଥିଲା। ରାଜ୍ୟରେ ସଂଶୋଧିତ ମୋଟର ଯାନ ଆଇନ ଲାଗୁ ପରେ କେମିତି ଚାଲିଛି ଟ୍ରାଫିକ୍ ନିୟନ୍ତ୍ରଣ, କେତେ ସଜାଗ ଅଛନ୍ତି ଟ୍ରାଫିକ୍ ପୋଲିସ, ରାଜଧାନୀର ପ୍ରମୁଖ ଛକରେ କଳିଙ୍ଗ ଟିଭି ଟିମ୍ ସ୍ଥିତି ପରଖିଥିଲା। ଏ ସମୟରେ ରାଜଧାନୀର ପ୍ରମୁଖ ଟ୍ରାଫିକ୍ ପୋଷ୍ଟରେ ଡ୍ୟୁଟିରେ ଥିବା ଟ୍ରାଫିକ୍ ପୋଲିସ ନିୟମ ଉଲ୍ଲଂଘନ କରିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଅମାନିଆ ଚାଳକ ସାବଧାନ, ଆଜିଠୁ ପୁଣି ଜୋରଦାର ହୋଇଛି ଚେକିଂ। ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ଛକରେ ଚାଲିଛି ଧରପଗଡ଼। ଉଭୟ ଟ୍ରାଫିକ୍ ପୋଲିସ ଏବଂ ଆରଟିଓ ପ୍ରସ୍ତୁତ ହୋଇ ରହିଛନ୍ତି। ନିୟମ ଖିଲାପକାରୀଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ମୋବାଇଲ ଟିମ୍ ମଧ୍ୟ ପ୍ରସ୍ତୁତ ରଖାଯାଇଛି। ଘରୁ ବାହାରିବା ପୂର୍ବରୁ ଗାଡ଼ିର ସମସ୍ତ କାଗଜପତ୍ର ପାଖରେ ରଖିବା ପାଇଁ ଟ୍ରାଫିକ୍ ପୋଲିସ ପକ୍ଷରୁ ସଚେତନ କରାଯାଉଛି। ଯେଉଁମାନେ ନିୟମର ଉଲ୍ଲଂଘନ କରିଛନ୍ତି, ସଂଶୋଧିତ ମୋଟର ଯାନ ଆଇନ ଅନୁସାରେ ଜୋରିମାନା ଆଦାୟ କରାଯାଉଛି। ଏଣିକି ଟ୍ରାଫିକ୍ ନିୟମ ଭାଙ୍ଗିଲେ 10 ଗୁଣା ଅଧିକ ଜୋରିମାନା ଗଣିବାକୁ ପଡୁଛି। 106 ଜଣ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମର ସଫଳ ରୂପାୟନ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଖାଲି ପଡ଼ିଥିବା ପଦବୀ ପୂରଣ ପାଇଁ ଅନୁସୂଚିତ ଜନଜାତି ଏବଂ ଅନୁସୂଚିତ ଜାତି ବିଭାଗ ପକ୍ଷରୁ ଓଡ଼ିଶା କର୍ମଚାରୀ ପ୍ରବରଣ କମିଶନ ଜରିଆରେ ନିଯୁକ୍ତି ଦିଆଯାଇଛି ଏବଂ ଏହା ସହିତ ଜନଜାତି କଳା ଏବଂ କଳାବସ୍ତୁର ପ୍ରସାର ଏବଂ ବିକ୍ରୟ ପାଇଁ ଜନଜାତି ଉନ୍ନୟନ ନିଗମ ଲିମିଟେଡ୍ ଦ୍ୱାରା ଏକ ଇ କମର୍ସ ପୋର୍ଟାଲର ଶୁଭ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। 13ଟି ପ୍ରାଚୀନ ଜନଜାତି ଗୋଷ୍ଠୀ ବିକାଶ ନିମନ୍ତେ OPELIP କାର୍ଯ୍ୟକ୍ରମର କାର୍ଯ୍ୟକାରିତା ଏବଂ ମନିଟରିଂ ଉଦ୍ଦେଶ୍ୟରେ ଇ ସମୃଦ୍ଧ ଆପ୍ର ମଧ୍ୟ ଉଦ୍ଘାଟନ ହୋଇଛି। ଏହାସହ ଓଡ଼ିଶା ରାଜ୍ୟ ଜନଜାତି ସଂଗ୍ରହାଳୟର ୱେବସାଇଟ୍ www.ostm.inର ମଧ୍ୟ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
I am delighted that today 106 welfare extension officers are getting appointment in the ST/SC Development, Minority and Backward Class Welfare Department. I congratulate all of you on this very significant day at the beginning of a long career in public service.
Odisha is a model state in the country in carrying out many welfare programs for citizens. Our welfare model has been appreciated and followed by other states. I have always stressed on keeping the common man at the center of all our governance initiatives. I am delighted that today 106 welfare extension officers are getting appointments in the ST/SC Development, Minority and Backward Class Welfare Department. I congratulate all of you.
ଦୁଇଦିନିଆ ରୁଷିଆ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭ୍ଲାଡିଭୋଷ୍ଟୋକରେ ପହଞ୍ଚିଛନ୍ତି। ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ସ୍ୱାଗତ କରାଯାଇଥିଲା। ପରେ ମୋଦିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଛି।
पर भी उपयोगी चर्चा की।
କିଛି ସମୟ ତଳେ ଭାରତୀୟ ପ୍ରଧାନମନ୍ତ୍ରୀ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିଛନ୍ତି।
हम सहमत हैं कि cyber security, counter terrorism, environment protection जैसे क्षेत्रों में भारत और रूस का सहयोग और मजबूत करेंगे।
ଉଭୟ ସପିଂ ବିଲ୍ଡିଂ complex ବୁଲିବା ଦେଖିଛନ୍ତି ଏବଂ ଆଜି ମୋଦି Putin ଦ୍ୱିପାକ୍ଷିକ ସମ୍ପର୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିବେ। ପଞ୍ଚମ ଇଷ୍ଟ ଇକୋନୋମିକ୍ ଫୋରମରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୋଦି। ଏଥିପାଇଁ ରୁଷ ରାଷ୍ଟ୍ରପତି ପୁଟିନ ତାଙ୍କୁ ନିମନ୍ତ୍ରଣ କରିଛନ୍ତି।
अगले साल भारत और रूस मिलकर टाइगर कंजर्वेशन पर हाई लेवल फोरम का आयोजन करने के लिए सहमत हुए हैं।
ଭ୍ଲାଡିଭୋଷ୍ଟୋକ ଗସ୍ତ କରିବାରେ ମୋଦି ହେଉଛନ୍ତି ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ। ଏ ଫୋରମର ଅନ୍ୟ ସଦସ୍ୟ ରାଷ୍ଟ୍ରର ମୁଖ୍ୟଙ୍କ ସହ ମଧ୍ୟ ଆଲୋଚନା କରିବେ ପ୍ରଧାନମନ୍ତ୍ରୀ।
एक बार फिर इस निमंत्रण और स्वागत सत्कार के लिए अपने मित्र प्रेसिडेंट पुतिन का मैं बहुत बहुत आभार व्यक्त करता हूं। कल उनके साथ और अपने दूसरे मित्र नेताओं के साथ ईस्टर्न इकोनॉमिक फोरम में भाग लेने के लिए मैं उत्सुक हूं। मैं अगले साल एनुअल समिट के लिए राष्ट्रपति पुतिन की भारत में प्रतीक्षा करूंगा। साल 2020 में रूस एससीओ और ब्रिक्स की अध्यक्षता करेगा। मुझे विश्वास है कि राष्ट्रपति पुतिन के नेतृत्व में ये संगठन सफलता के नए कीर्तिमान स्थापित करेंगे। इसके लिए भारत का और मेरा व्यक्तिगत रूप से पूरा सहयोग रहेगा। आप सबका बहुत बहुत धन्यवाद। स्पासिबा बल्शोई।
ଅନୁପ୍ରବେଶ ଉଦ୍ୟମ ବେଳେ ଗିରଫ ହେଲେ ଦୁଇ ଲସ୍କର ଆତଙ୍କବାଦୀ। ଭାରତ ମାଟିରେ ପାକିସ୍ତାନ ଅଶାନ୍ତି ଏବଂ ହିଂସା ସୃଷ୍ଟି କରିବାକୁ ଚେଷ୍ଟା କରୁଥିବା ବେଳେ ଧରାପଡ଼ିଛନ୍ତି ଦୁଇ ଆତଙ୍କବାଦୀ। ଏନେଇ ଭାରତୀୟ ସେନାବାହିନୀ ପକ୍ଷରୁ ଚିନାର ସେନା କମାଣ୍ଡର ଲେଫ୍ଟନାଣ୍ଟ ଜେନେରାଲ କେଜିଏସ୍ ଧିଲୋ ଏବଂ ଜମ୍ମୁ କାଶ୍ମୀର ଡିଜିପି ମୁନିର ଖାନ ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି, ଅନୁପ୍ରବେଶ ଉଦ୍ୟମ କରୁଥିବା ବେଳେ ସେମାନଙ୍କୁ ଗିରଫ କରାଯାଇଥିବା ସୂଚନା ଦିଆଯାଇଛି। ଏହା ସହିତ ଗିରଫ ଲସ୍କର ଆତଙ୍କବାଦୀଙ୍କ ଭିଡିଓ ମଧ୍ୟ ଜାରି କରାଯାଇଛି। ଏମାନଙ୍କୁ ଅଗଷ୍ଟ 21 ତାରିଖରେ ଦକ୍ଷିଣ କାଶ୍ମୀରର ବାରମୁଳାରୁ ଗିରଫ କରାଯାଇଥିଲା। ଅନୁପ୍ରବେଶ ପାଇଁ ପାକିସ୍ତାନ ସେନା ଆତଙ୍କବାଦୀମାନଙ୍କୁ ସହାୟତା କରୁଥିବା ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
Pleased to tell you that we are getting more of the surrenders, and we have got lot many surrenders during this period. And when a local terrorist surrenders, it is, I think, is greater success than getting encounters. So we are working on those lines also, and we are getting good success in that.
Pakistan Army posts which are there on the line of control. Even these two terrorists who have been captured, they were also housed at the Pakistani forward post of the army, and then they were being guided by the Pakistani regular troops up to the line of control. So all the launch pads across the line of control, not only opposite Kashmir, but also opposite Poonch, Rajouri and Jammu, are full of terrorists of various tanzeems, and every day and night the terrorist activities of infiltration are being attempted. As you are aware, few of them have been neutralized on the line of control.
ନିଜ ସହଯୋଗୀଙ୍କୁ ସର୍ବସାଧାରଣରେ ଚାପୁଡ଼ା ମାରିଲେ କର୍ଣ୍ଣାଟକର ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ମହୀଶୂର ବିମାନବନ୍ଦର ବାହାରେ ସାମ୍ବାଦିକଙ୍କ ସହ ଆଲୋଚନା କରିବା ପରେ ଫେରିବା ପରେ ସହଯୋଗୀଙ୍କୁ ଚାପୁଡ଼ା ମାରିଥିବା ଦେଖାଯାଇଛି। ସିଦ୍ଧରମୈୟା ପ୍ରତିକ୍ରିୟା ଦେଉଥିବା ବେଳେ ସହଯୋଗୀ ଜଣକ ମୋବାଇଲ ଫୋନକୁ ତାଙ୍କ କାନ ପାଖକୁ ନେଇଥିଲେ। ଏଥିରେ କ୍ଷୁବ୍ଧ ହୋଇ ସେ ଚାପୁଡ଼ା ମାରିଥିବା ଜଣାପଡ଼ିଛି। ପରେ ତାଙ୍କ ହାତ ଧରି ନିଜ ସହ ନେଇଯାଇଥିଲେ। କର୍ଣ୍ଣାଟକର ବରିଷ୍ଠ କଂଗ୍ରେସ ନେତା ଡି.କେ. ଶିବକୁମାରଙ୍କ ଗିରଫର ପ୍ରତିବାଦ ଆଜି କର୍ଣ୍ଣାଟକ ବନ୍ଦ ପାଳନ କରୁଛି ରାଜ୍ୟ କଂଗ୍ରେସ। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ ସ୍କୁଲ ଏବଂ କଲେଜ ବନ୍ଦ କରାଯାଇଛି। ସେପଟେ ଗିରଫ ଶିବକୁମାରଙ୍କୁ ଆଜି କୋର୍ଟରେ ହାଜର କରିବ ଇଡି।
ଶିବକୁମାର କୋର୍ଟରେ ଜାମିନ ଆବେଦନ କରିବେ ଏବଂ ଗତକାଲି ପ୍ରିଭେନ୍ସନ୍ ଅଫ୍ ମନି ଲଣ୍ଡରିଂ ଆକ୍ଟରେ ଶିବକୁମାରଙ୍କୁ ଦିଲ୍ଲୀରୁ ଗିରଫ କରିଥିଲା ଇଡି। ପରେ ସେ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ସେ ସୁସ୍ଥ ଥିବା ଡାକ୍ତର କହିଛନ୍ତି। ମନି ଲଣ୍ଡରିଂ ମାମଲା ନେଇ ଗତ 4 ଦିନ ହେଲା ଇଡି ଶିବକୁମାରଙ୍କୁ ପଚରାଉଚରା କରୁଥିଲା। 8 କୋଟି 33 ଲକ୍ଷ ଟଙ୍କା ମନି ଲଣ୍ଡରିଂ ମାମଲା ନେଇ ତାଙ୍କୁ ପଚରାଉଚରା କରାଯାଉଥିଲା। ଡିକେ ଶିବକୁମାର ଏଚଡି କୁମାରସ୍ୱାମୀଙ୍କ ମନ୍ତ୍ରିମଣ୍ଡଳରେ ଜଳ ସମ୍ପଦ ମନ୍ତ୍ରୀ ଥିଲେ। ଗିରଫଦାରୀକୁ କଂଗ୍ରେସ ନିନ୍ଦା କରିଛି। କେନ୍ଦ୍ର ସରକାର ତାଙ୍କର ବିଫଳ ନୀତି ଏବଂ ଦୁର୍ବଳ ଅର୍ଥ ବ୍ୟବସ୍ଥାରୁ ନଜର ହଟାଇବାକୁ ଏପରି କାମ କରୁଛନ୍ତି ବୋଲି ଦଳ କହିଛି। ଗିରଫ ପରେ ଟ୍ୱିଟ୍ କରି ଶିବକୁମାର ବିଜେପି ନେତାଙ୍କୁ ତାତ୍ସଲ୍ୟ କରି ଧନ୍ୟବାଦ ଦେଇଛନ୍ତି। ତାଙ୍କ ବିରୋଧରେ ଥିବା IT ଏବଂ ଇଡି ମାମଲା ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ, ଏହା ବିଜେପିର ଆକ୍ରୋଶମୂଳକ ରାଜନୀତି ବୋଲି ସେ କହିଛନ୍ତି। କର୍ଣ୍ଣାଟକ କଂଗ୍ରେସରେ ଡିକେ ଶିବକୁମାର ସଙ୍କଟମୋଚକ ଭାବେ ବେଶ୍ ପରିଚିତ। ବିପଦ ସମୟରେ ଦଳ ପାଇଁ ସଂଘର୍ଷ କରିଛନ୍ତି। ଏଚଡି କୁମାରସ୍ୱାମୀ ସରକାର ଗଠନ ସମୟରେ ସେ ଦଳକୁ ଏକଜୁଟ ରଖିଥିଲେ। ଏହାସହ ଏଚଡି କୁମାରସ୍ୱାମୀ ସରକାରକୁ ବଞ୍ଚାଇବାକୁ ସବୁ ପ୍ରକାରର ଉଦ୍ୟମ କରିଥିଲେ। ଲିଚୁ ଲାଇଟ୍ ସଂସ୍ପର୍ଶରେ ଆସିଥିବା ବିଦ୍ୟୁତ୍ ତାର ନେଲା ଜୀବନ। ଗୋଟିଏ ଦିନରେ ଚାଲିଗଲା ତିନି ତିନିଟି ଜୀବନ। ଲୁହା ତାରରେ ଲୁଗା ଶୁଖାଇବା ବେଳେ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ଆଗଲପୁର ଗାଁରେ ଏହି ଦୁଃଖଦ ଘଟଣା ଘଟିଛି। ମହିଳା ଜଣକ ଛାତ ଉପରେ ଲୁଗା ଶୁଖାଉଥିବା ବେଳେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ପରେ ସ୍ତ୍ରୀକୁ ବଞ୍ଚାଇବାକୁ ଯାଇ ସ୍ୱାମୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ସେପଟେ କଣ୍ଟାବାଞ୍ଛି ମୁରିବାହାଲ ଥାନା ଗୁରୁଣ୍ଡା ଗାଁରେ ଘଟିଛି ହୃଦୟ ବିଦାରକ ଘଟଣା। ସାନ ଭଉଣୀର ଜୀବନକୁ ବଞ୍ଚାଇବାକୁ ଯାଇ ଗଲା ବଡ଼ ଭାଇର ଜୀବନ। ମୃତକ କର୍ଣ୍ଣଜାନି ଆଜି ସକାଳେ ଭଉଣୀ ପ୍ରେମଲତା ଘର ଓଳାଇବା ସମୟରେ ଗଣେଶ ପୂଜା ପାଇଁ ଲାଗିଥିବା ଲିଚୁ ଲାଇଟ୍ ସଂସ୍ପର୍ଶରେ ଆସିଥିଲେ। ଭଉଣୀକୁ କରେଣ୍ଟ ଲାଗିଥିବା ଦେଖି ତାର ଭାଇ ତାକୁ ବଞ୍ଚାଇବାକୁ ଆସି ନିଜେ ମଧ୍ୟ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସିଥିଲେ। ଦୁଇ ଜଣଙ୍କୁ ତୁରନ୍ତ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ହେଲେ ଭାଇ କର୍ଣ୍ଣତାନୀକୁ ଡାକ୍ତର ମୃତ ଘୋଷଣା କରିଥିଲେ। ଏହି ଅଘଟଣକୁ ନେଇ ଗାଁରେ ଶୋକର ଛାୟା ଖେଳିଯାଇଛି।
ପୂଜା ଲାଗି ଏଇଟା ଇଏ ଲିଚୁ ବଲ୍ ମାନେ ସବୁ ରାସ୍ତାରେ ଲଗେଇଛନ୍। ତ ମୋର୍ ଝିଅ ପ୍ରେମଲତା ସରାଫ ସେ ଝାଡ଼ୁ ମାରିଥିଲା ଭୋର ସକାଳୁ, ଆରୁ ସେ ଯେନ୍ ଏଇଟା ଲିଚୁ ବଲ୍ଟା ସେଟା ଲାଗିଗଲା ତାର ହାତେ।
କିଛି ତାର କିଛି ନିଶ୍ୱାସ ପ୍ରଶ୍ୱାସ ନଥିଲା, ତାର ନାଡ଼ି ପ୍ରଚଳନ ବି କିଛି ନଥିଲା, ଆଉ ପିପିଲି ଡାଇଲେଟେଡ଼ ହେଇଥିଲା। ଆଉ ଯାହା ହିଷ୍ଟ୍ରି ନେଲା ପରେ ଜଣାପଡ଼ିଲା ଯେ ବିଦ୍ୟୁତ ଆଘାତ ଲାଗି ଅକସ୍ମାତ ମୃତ୍ୟୁ ତାଙ୍କର ଘଟିଛି।
ପୁଣି ଚାଷୀ ଆତ୍ମହତ୍ୟା ଅଭିଯୋଗ। ଋଣ ଟଙ୍କା ଶୁଝି ନପାରି ଚାଷୀ ଅବଭୂତ ପ୍ରଧାନ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସମ୍ବଲପୁର ଜୁଜୁମରା ଥାନା ଖଇରମାଲ ଗାଁରେ ଅବଭୂତ ପ୍ରଧାନ ବିଷ ପିଇଥିବା ଅଭିଯୋଗ ହୋଇଛି। ସେ ବିଭିନ୍ନ ସଂସ୍ଥାରୁ ଧାର କରଜ କରି 2 ଏକର ଜମିରେ ଚାଷ କରିଥିଲେ। ତେବେ ବର୍ଷା ଅଭାବରୁ ଫସଲ ସବୁ ନଷ୍ଟ ହୋଇଯାଇଥିଲା। ଏହାକୁ ନେଇ ଅବଭୂତ ଚିନ୍ତାରେ ବିଷ ପିଇ ଦେଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପ୍ରଥମେ ସମ୍ବଲପୁର ସଦର ମେଡିକାଲ ଏବଂ ଘରେ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଲଗାଣ ବର୍ଷାରେ ଉବୁଟୁବୁ ସୁବର୍ଣ୍ଣପୁର ଜିଲ୍ଲା ବିଭିନ୍ନ ନଦୀରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ବୀରମହାରାଜପୁର ମୁଚିବାହାଲ ଦେଇ ଯାଇଥିବା ରାସ୍ତାର ମୁସୁଣ୍ଡି ହରିହର ବ୍ରିଜ୍ ଉପରେ 4 ଫୁଟ ଉଚ୍ଚର ପାଣି ପ୍ରବାହିତ ହେଉଛି। ଫଳରେ ଯାତାୟାତ ଠପ୍ ହୋଇଛି। ବ୍ରିଜ୍ର ଉଭୟ ପାର୍ଶ୍ୱରେ ଗାଡ଼ି ମୋଟର ସବୁ ଅଟକି ରହିଛି। ସୋନପୁର ବ୍ଲକ ପାଇକବାହାଲ ଗାଁ ନିକଟରେ ଥିବା ରାକ୍ଷସ ନାଳରେ ବନ୍ୟା ଜଳ ପ୍ରବାହିତ ହେଉଛି। ଏବେ 3 ଫୁଟ ଉଚ୍ଚରେ ଗାଁ ଭିତର ଦେଇ ବନ୍ୟା ଜଳ ପ୍ରବାହିତ ହେଉଛି। ଗାଁକୁ ବନ୍ୟା ପାଣି ଘେରି ରହିଥିବା ବେଳେ ବ୍ୟାପକ ଚାଷ ଜମି ଜଳମଗ୍ନ ହୋଇଛି। ରକ୍ସା ଜୋରରେ ମଧ୍ୟ ବନ୍ୟା ଜଳ ଯୋଗୁଁ ରକ୍ସା ଛକରେ ଥିବା ମଠ ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଦମକଳ ବାହିନୀ ପହଞ୍ଚି 3 ଜଣ ସାଧୁଙ୍କୁ ଉଦ୍ଧାର କରିଛି। ନବବଧୂ ପରି ସଜେଇ ହୋଇଛି ତାଳଚେର ସହର। ଗଜାନନଙ୍କ ପୂଜା ପାଇଁ ବିଭିନ୍ନ ପୂଜା ମଣ୍ଡପରେ ଆକର୍ଷଣୀୟ ମୂର୍ତ୍ତି ସହ ସୁଉଚ୍ଚ ତୋରଣ କରାଯାଇଛି। ଲକ୍ଷ୍ମୀଙ୍କ ମନ୍ଦିର ସଦୃଶ ତୋରଣ ସହ ପୌରାଣିକ କିମ୍ବଦନ୍ତୀ ଆଧାରିତ ତୋରଣ ନିର୍ମାଣ କରାଯାଇଛି। ବିଭିନ୍ନ ପ୍ରକାରର ଦୋଳି ସହ ଚଟପଟି ଖାଦ୍ୟ ଖାଇବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଟ୍ରାଫିକ୍ ସୁପରିଚାଳନା ପାଇଁ ୱାନ୍ ୱେ ୱାନ୍ ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। 70ଟି ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଜାନନ। ଦୀର୍ଘ 12 ଦିନ ଧରି ତାଳଚେରରେ ଗଣେଶ ପୂଜା ଅନୁଷ୍ଠିତ ହେବ। ସମୟ ଶେଷ ହୋଇଛି। କଳିଙ୍ଗ ଖବରକୁ ଏଠି ରଖିବା। ନମସ୍କାର।